ସହରାଞ୍ଚଳ କିନ୍ତୁ ଗାଁଠାରୁ ଅଧିକା ଦୁର୍ଦ୍ଦଶା ଭୋଗୁଛନ୍ତି 3 ନମ୍ବର ୱାର୍ଡବାସୀ। ବାଲିଗୁଡ଼ା ଏନ୍ଏସି ଗଠନ ବେଳେ ଚିରସ୍ରୋତା ଖଡ଼ଗ ନଦୀର ଆରପାଖରେ ରହିଛି ଅନେକ ଗାଁ। ସେ ମଧ୍ୟରୁ ଲଣ୍ଡ୍ରୁକେତା ଏନ୍ଏସିର 3 ନମ୍ବର ୱାର୍ଡରେ ଅନ୍ତର୍ଭୁକ୍ତ। ଆଜି ପର୍ଯ୍ୟନ୍ତ ଖଡ଼ଗ ନଦୀ ଉପରେ ଝୁଲା ପୋଲଟିଏ ନିର୍ମାଣ କରିବା ପାଇଁ ଦୀର୍ଘ ବର୍ଷରୁ ଦାବି ହୋଇ ଆସୁଥିଲେ ମଧ୍ୟ ଏଯାବତ୍ ଫଳ ଶୂନ୍ୟ। ଫଳରେ ଦୈନନ୍ଦିନ ଜୀବନର ନଦୀ ସେପଟ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଞ୍ଚଳବାସୀ ଭରା ନଈରେ ଜୀବନକୁ ବାଜି ଲଗାଇ ଦେଶୀ ଡଙ୍ଗାର ସାହାଯ୍ୟରେ ଯାତାୟାତ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସିର 3 ନମ୍ବର ୱାର୍ଡରେ। ଖଡ଼ଗ ନଦୀ ଆରପାରିରେ ରହିଛି ଲଣ୍ଡ୍ରୁକେତା ଗାଁ। ଏଥିସହିତ କର୍ପୂର ନୂଆଗାଁ ବ୍ଲକ 4-5ଟି ଗାଁରେ ପାଖାପାଖି 4000ରୁ ଉର୍ଦ୍ଧ୍ୱ ଲୋକମାନେ ବସବାସ କରନ୍ତି। ଏହି ଗ୍ରାମବାସୀ ଶିକ୍ଷା, ସ୍ୱାସ୍ଥ୍ୟ ସମେତ ଦୈନନ୍ଦିନ କାର୍ଯ୍ୟରେ ବାଲିଗୁଡ଼ା ସହର ଉପରେ ନିର୍ଭରଶୀଳ। ହେଲେ ରାସ୍ତା ଅଭାବରୁ ସେହି ଖଡ଼ଗ ନଦୀ ପାର ହୋଇ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ବାଲିଗୁଡ଼ା ଆସିଥାନ୍ତି। ଅନ୍ୟପକ୍ଷରେ ରାସ୍ତା ନଥିବାରୁ 108 ଆମ୍ବୁଲାନ୍ସ ଯିବା ସମ୍ଭବ ହୁଏନି। ତେଣୁ ଏହି ଅଞ୍ଚଳରୁ ଆସୁଥିବା ରୋଗୀ କି ପ୍ରସୂତି ମହିଳାଙ୍କୁ ରସିରେ ଭାର କରି ନଦୀ ପାର କରି ଡାକ୍ତରଖାନାକୁ ଆଣନ୍ତି ଅଞ୍ଚଳବାସୀ। ସିଧାସଳଖ କହିବାକୁ ଗଲେ ଅନ୍ୟପକ୍ଷରେ ଦୈନନ୍ଦିନ କାର୍ଯ୍ୟରେ ଏହି ଖଡ଼ଗ ନଦୀ ଏକମାତ୍ର ରାସ୍ତା ହେଇଛି ଅଞ୍ଚଳବାସୀଙ୍କ ପାଇଁ। ବର୍ଷା ଦିନରେ ନଦୀ ବଢ଼ିଲେ କଥା ସରିଲା, ସ୍କୁଲ ପିଲାଙ୍କ ପାଠରେ ବନ୍ଦ ହେବାର ସୂଚନା ମିଳିଛି। ନଦୀ ବଢ଼ି ସମୟରେ ଚିକିତ୍ସା ଅଭାବରୁ ଅନେକ ରୋଗୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। କିଛି ଲୋକ ଦୁଃସାହସିକ ପଦକ୍ଷେପ ନେଇ ଭରା ନଈରେ ପଶି ନଦୀ ପାର ହେବା ବେଳେ ନଦୀର ପ୍ରଖର ସ୍ରୋତରେ ଭାସି ପ୍ରାଣ ହରାଇଛନ୍ତି। ତେଣୁ ସେହି ସ୍ଥାନରେ ଏକମାତ୍ର ଲାଇଫ୍ ଲାଇନ୍ ହେଲା ଦେଶୀ ଡଙ୍ଗାଟି। ଭରା ନଈରେ ଯିବା ଆସିବା ସମୟରେ ଡଙ୍ଗା ଓଲଟି ଅନେକଙ୍କ ଜୀବନ ଯାଇଥିବା ନଜିର ରହିଛି। ନଦୀ ଆରପାରିରେ ରହିଥିବା 4-5ଟି ଗାଁର ଲୋକମାନେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି। ଫଳରେ ଆଜି ବି ଲୋକେ ସେହି ଦେଶୀ ଡଙ୍ଗାକୁ ଭରସା କରି ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଥିବା କହିଛନ୍ତି ଅଞ୍ଚଳବାସୀ। ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ ଅବା ପ୍ରଶାସନିକ ଅବହେଳା କାରଣରୁ ବିକାଶ ଏଠି ଠପ୍ ହୋଇଯାଇଛି। ଏହି ନଦୀ ଉପରେ ଝୁଲା ପୋଲଟିଏ ହୋଇପାରିନାହିଁ। ଏନ୍ଏସି ନିର୍ବାଚନ ଆସିଲେ ନେତା କୁଜିନେତାଙ୍କ ଗାଁ ଗାଁକୁ ସୁଅ ଛୁଟେ। ହାତୀ ଦେବି, ଛତି ଦେବି ବୋଲି ପାହାଡ଼ ଭଳି ଗଦା ଗଦା ପ୍ରତିଶ୍ରୁତି ମିଳିଛି, କିନ୍ତୁ ନିର୍ବାଚନ ପରେ ସେ କୁଜିନେତା ହେଉ କି ଲୋକପ୍ରତିନିଧିଙ୍କ ପାଦ ଗାଁରେ ପଡ଼େନା। କୁଜି ନେତା କୁମ୍ଭୀର କାନ୍ଦି ଭୋଟ ହାତେଇବା ପରେ ଆଉ ଦେଖା ମିଳେନା। ଅଞ୍ଚଳବାସୀ ବହୁ ଧନଜୀବନ ହରାଇଥିବା ସହ ଦୈନନ୍ଦିନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରାଞ୍ଚଳର ମାନ୍ୟତା ପାଇଥିଲେ ମଧ୍ୟ ଜଳ ପରିମଳ, ଆଲୋକ ବ୍ୟବସ୍ଥାରୁ ବଞ୍ଚିତ ହେଉଛନ୍ତି। ନିଜକୁ ସହରାଞ୍ଚଳର 3 ନମ୍ବର ୱାର୍ଡର ବାସିନ୍ଦା ବୋଲି ପରିଚୟ ଦେବାକୁ ଲଜ୍ଜା ଲାଗୁଛି ବୋଲି କହିଛନ୍ତି ୱାର୍ଡବାସୀ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କଲେ ବାଲିଗୁଡ଼ା ଏନ୍ଏସି ଅନ୍ତର୍ଭୁକ୍ତ ବିଭିନ୍ନ ଗାଁ ସମେତ ଆଖପାଖ ଗ୍ରାମବାସୀ ଉପକୃତ ହୁଅନ୍ତେ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ଆମ ଖବର।